ପୂର୍ବରୁ ଆସିଗଲା ଓପିନିଅନ ପୋଲ୍। କିଏ ଜିତିବ ନିର୍ବାଚନ ଆଉ କିଏ ହେବେ ପ୍ରଧାନମନ୍ତ୍ରୀ, ଲୋକସଭା ନିର୍ବାଚନକୁ ନେଇ କଣ କହୁଛନ୍ତି ଭୋଟର, ଏସବୁକୁ ନେଇ ଆଜି ଆସିବ ନ୍ୟୁଜ୍ 18 ନେଟୱାର୍କର ଦେଶର ସବୁଠାରୁ ବଡ଼ ଓପିନିଅନ ପୋଲ୍। ଆଜି ସନ୍ଧ୍ୟା 6ଟାରେ ନ୍ୟୁଜ୍ 18ର ମେଗା ଓପିନିଅନ ପୋଲ୍। ଆମେ ଦେଖେଇବୁ 21 ରାଜ୍ୟର ଓପିନିଅନ ପୋଲ୍, କିଏ ହେବେ କିଙ୍ଗ ଆଉ କିଏ ହେବେ କିଙ୍ଗ ମେକର। 2024 ଲୋକସଭା ନିର୍ବାଚନକୁ ନେଇ ଓଡ଼ିଶାର ମୁଡ୍ କ'ଣ ଏବଂ ନିର୍ବାଚନ ଯେହେତୁ ଆସନ୍ନ, କେତେବେଳେ ବି ନିର୍ବାଚନର ତାରିଖ, ଭୋଟ ତାରିଖ ସାମ୍ନାକୁ ଆସିପାରେ। ହେଲେ ଦେଶରେ ଭୋଟ ପୂର୍ବରୁ ଲୋକଙ୍କ ମନରେ ଉତ୍କଣ୍ଠା, କିଏ ଜିତିବ ନିର୍ବାଚନ ଏବଂ କିଏ ପ୍ରଧାନମନ୍ତ୍ରୀ ଆସନରେ ବସିବ, କିଏ ହେବ କିଙ୍ଗ ଏବଂ କିଏ ହେବ କିଙ୍ଗ ମେକର। ଲୋକସଭା ନିର୍ବାଚନକୁ ନେଇ ଭୋଟରଙ୍କ ମୁଡ୍ କ'ଣ, କ'ଣ କହୁଛନ୍ତି ଜନତା ଜନାର୍ଦ୍ଦନ? 24 ନିର୍ବାଚନରେ ଦେଶର ବିକାଶ ନା ବ୍ୟକ୍ତିତ୍ୱ ହେବ ମୁଖ୍ୟ ପ୍ରସଙ୍ଗ। ଲୋକେ କାହାକୁ ଭୋଟ ଦେବେ ସେ ନେଇ କ'ଣ ଚିନ୍ତା କରିଛନ୍ତି ସେମାନେ? ଏବେଠାରୁ ସେମାନେ ନିଶ୍ଚିତ କି କେଉଁ ଦଳକୁ ଭୋଟ ଦେବେ? ଏବଂ ଆମ ରାଜ୍ୟରେ ଲୋକଙ୍କ ମୁଡ୍ କ'ଣ, ସେ ସବୁକୁ ନେଇ ଆଜି ସନ୍ଧ୍ୟା 6ଟାରେ ନ୍ୟୁଜ୍ 18ର ମେଗା ଓପିନିଅନ ପୋଲ୍ ଅଛି, ଯାହା ଦେଖାଇବ 21 ରାଜ୍ୟର ଓପିନିଅନ ପୋଲ୍, କିଏ ହେବେ କିଙ୍ଗ ଆଉ କିଏ ହେବେ କିଙ୍ଗ ମେକର। ଆଜି ଓ ଆସନ୍ତାକାଲି ସନ୍ଧ୍ୟା 6ଟାରୁ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖିପାରିବେ ମେଗା ଓପିନିଅନ ପୋଲ୍। ଆଗାମୀ ନିର୍ବାଚନରେ କିଏ ପ୍ରଧାନମନ୍ତ୍ରୀ ହେବେ, 2024 ଲୋକସଭା ନିର୍ବାଚନକୁ ନେଇ ଓଡ଼ିଶାର ମୁଡ୍ କ'ଣ? ବିଶ୍ୱର ସବୁଠାରୁ ବଡ଼ ନିର୍ବାଚନ ପ୍ରକ୍ରିୟା ପୂର୍ବରୁ mega opinion poll News 18 network ନେଇ ଆସୁଛି ଭାରତର ସର୍ବବୃହତ ଓପିନିଅନ ପୋଲ୍। 20ଟି ଚ୍ୟାନେଲ, 16ଟି ୱେବସାଇଟ୍ ଏବଂ ଗୋଟିଏ ବୃହତ ସର୍ଭେ।